ସର୍ବପ୍ରଥମେ ଆସନ୍ତୁ ଦେବା ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ବର୍ଷ ତମାମ ପରୀକ୍ଷା ପାଇଁ ପ୍ରିପେୟାର ହେଇଥିଲେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ? ଆପଣ ବର୍ଷ ତମାମ ପାଠ ପଢ଼ିଲେ, କେମିତି ପ୍ରିପେୟାର କେମିତି କରିଛନ୍ତି?
ପ୍ରିପେୟାର ତ ଆମେ କରିଛୁ, ଯେମିତିକି ରାତିରେ ଉଠିକି ପଢ଼ିଛୁ ଆମେ, ତାପରେ ସକାଳ ହେବା ପୂର୍ବରେ ଆମେ ଉଠିକି ପଢ଼ିଛୁ। ମାନେ ଆମେ ବହୁତ କଷ୍ଟ କରିକି ପଢ଼ିଛୁ, କେମିତି ଆମ ସ୍କୁଲର ନାଁ ହେବ ଆମେ ତାହା ଭାବିକି ଏବେ ପଢ଼ିକି ଯାଉଛୁ ଏକ୍ଜାମ୍ ଦେବାକୁ।
ସ୍କୁଲର ତ ନାଁ ହେବନି, ନିଜର ମଧ୍ୟ ନାଁ ହେବ, ଯେହେତୁ ଜୀବନ ଆପଣ ପ୍ରଥମ ପାହାଚ।
ହଁ, ଆମ ବି ନାଁ ହେବ, ଆମ ମା ବାପା, ଆମ ଗୁରୁଜୀ ଗୁରୁମା, ଆମର ବି ବହୁତ ନାଁ ହେବ, ଆମେ ଭବିଷ୍ୟତରେ କିଛି ଭଲ କରିପାରିବୁ ଏଥିପାଇଁ।
ତମେ କ'ଣ ଆଶା କରୁଛ, ଆଜି କ୍ୱେଶ୍ଚନ୍ ଟିକେ ଭଲ ଆସିବ ବୋଲି ଭାବୁଛ?
ହଁ, ଭାବୁଛି କି କ୍ୱେଶ୍ଚିନ୍ ଆଜି ଭଲ ଆସିବ। ଫାର୍ଷ୍ଟ ଟାଇମ୍ ମାନେ ତ ଡର ତ ଲାଗିବ ଯେମିତି ହେଲେ ବି। ଆଉ
ଠିକ୍ ଅଛି, ଡର ତ ନିଶ୍ଚୟ ଲାଗିବ। ତେବେ ଆଜ୍ଞା, ଗୋଟେ କଥା ରହୁଛି ଯେ ପ୍ରଥମ ଦିନରେ କ୍ୱେଶ୍ଚନ୍ ଭାଇରାଲ ହେଲା ଭଳିଆ ମଧ୍ୟ ଆସିଥିଲା ସମସ୍ୟା, ତେଣୁକରି କ୍ୱେଶ୍ଚନ୍ ଭାଇରାଲ ହେଲା ଭଳିଆ ଆପଣ ଭାବୁଛନ୍ତି ଆଜି ମଧ୍ୟ ହେବ କେମିତି?
ନା, ସେମିତି କିଛି ନାହିଁ। ଏଇଟା ଅବଶ୍ୟ ଘଣ୍ଟା ପରେ ଶୁଣାଗଲା ଯେ ଏଇଟା ର୍ୟୁମର କି ସତ ଜାଣି ହେଉନି। ତଥାପି ଆମ ପିଲାମାନେ ଯାହା ବି କୋଶ୍ଚିନ୍ ପଡ଼ିଥିଲା ଭଲ କରିଛନ୍ତି। ଆଶା କରୁଛି ଆଜି ବି ନ ହେଇପାରେ।
ଯେଉଁ ପିଲାମାନେ ଯେଉଁ ଆସିଛନ୍ତି ଆଜି, ଆପଣ କେଉଁ କେଉଁ ବିଷୟ ପ୍ରତି, କେଉଁ କେଉଁ ଦିଗ ପ୍ରତି ସେମାନେ ସଚେତନ ହେବେ, କେଉଁ କେଉଁ ଦିଗ ପ୍ରତି ପ୍ରଥମେ ଏକ୍ଜାମ୍ ଯେହେତୁ ଆସିଛି, ସବଜେକ୍ଟିଭ ରହିଛି, ଅବଜେକ୍ଟିଭ ରହିଛି, ପିଲାଙ୍କୁ କେମିତି ଆପଣ ଟ୍ରେନିଂ ଦେଇଛନ୍ତି?
ପିଲାଙ୍କୁ ମୁଁ ପ୍ରଥମେ ସଜେସନ୍ ଦେଇଛି ଯେ ଅବଜେକ୍ଟ ଟାଇପ୍ ଏକ ମାର୍କିଆ ଯଦି ପ୍ରିପାରେସନ୍ କରିବେ ପିଲା, ଏକ ମାର୍କିଆରେ ଭଲ 10ଟା କୋଶ୍ଚିନ୍ ଆନ୍ସର୍ ଦେଲେ 10 ମାର୍କ ଫୁଲ୍ ପାଇବେ। ସେଭଳି 50ଟା ମାର୍କ ଯଦି କମ୍ପ୍ଲିଟ୍ କରିଥିବେ, ନିଶ୍ଚିତ ଭାବରେ 50% ପାଇଯିବେ। କିନ୍ତୁ ସବଜେକ୍ଟ ଟାଇପ୍ରେ କ'ଣ ବହୁତ ଗୁଡ଼ାଏ ଲେଖିବାକୁ ପଡ଼େ ଏବଂ ଟୁ the point ନ ଲେଖିଲେ ସବଜେକ୍ଟ ଟାଇପ୍ରେ ମାର୍କ କଟିଯାଏ। ତେଣୁ ବେଶୀ ମୋଷ୍ଟ ପ୍ରୋବାବଲି ମୁଁ ସେମାନଙ୍କୁ ଇନସିଷ୍ଟ କରିଛି ଯେ ଏକ ମାର୍କିଆ ମାର୍କ ପ୍ରତି ବେଶୀ ଧ୍ୟାନ ଦିଅ।
निश्चित रूप से आप कैसे प्रिपेयर किए, क्योंकि आज सेकंड डे का एग्जाम है, तो कैसे मन में कुछ डर है क्या?
हाँ है, लेकिन बहुत ज़्यादा ही डर लग रहा है। अच्छा ही जाएगा हम सोच रहे हैं।
मैडम, पहला दिन में क्वेश्चन वायरल हुआ था, ऐसा बात आया था, अभी आज मन में कुछ डर है क्या? अगर क्वेश्चन वायरल होता है तो फिर एग्जाम नेक्स्ट डे होगा?
सर, ये तो बात सही है कि हाँ कि बच्चे लोग हैं, बच्चे लोगों का आशा है कि हाँ कि अच्छा एग्जाम जाए, मगर अभी तो कह नहीं सकती हूँ कि हाँ, मगर ये लोगों के पास तो हिम्मत है एग्ज़ाम देने के लिए। बस आशा तो यही है कि हाँ कि बच्चे लोगों का एग्ज़ाम बहुत अच्छा हो। सिर्फ प्रार्थना भी यही करती हूँ कि हाँ कि इतना मतलब जैसे हंसते हंसते आते हैं तो हंसते हंसते स्कूल से बाहर भी निकले।
ଆହୁରି କିଛି ପ୍ରତିକ୍ରିୟା ନେବା। आप के कैसे साल भर कैसे कुछ मन में डर है? साल भर प्रिपेयर किए, पढ़ाई लिखाई किए, आज एग्जाम है।
बहुत डर है, क्या कर सकते हैं, देखिए।
डर है। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ବର୍ଷ ପାଠ ପଢ଼ିଥିଲେ, କ୍ୱେଶ୍ଚନ୍ ଭାଇରାଲ ହେଉଛି, ତାପରେ ବିଭିନ୍ନ ସମୟରେ ମଧ୍ୟ କିଛି ଅସୁବିଧା ହେଉଛି, ତ ଆଜି ମନରେ ଭୟ ଅଛି କି?
ହଁ, ଭୟ ତ ଅଛି। ଆଉ ମ୍ୟାଟ୍ରିକ୍ ପରୀକ୍ଷାରେ କାହାର ଭୟ ରହେନି। ଆଉ
ଆପଣ ସବଜେକ୍ଟିଭ ଉପରେ ବେଶୀ ଫୋକସ୍ କରିବେ ନା ଅବଜେକ୍ଟିଭ, କୋଉଟା ଆପଣ ଆଗ କରିବେ ଆଉ କୋଉଟା ଇଏ ରହିବେ?
ଅବଜେକ୍ଟିଭରେ।
କାହିଁକି?
ଅବଜେକ୍ଟିଭରେ ମାନେ ଅଲଗା ଟାଇପ୍ର ସବୁ କୋଶ୍ଚିନ୍ ଆସେ ନା, ଆମେ ଭଲ କରି ଆମେ ସବଜେକ୍ଟିଭରେ ବେଶୀ ପ୍ରେଫର୍ କରୁ।
ଗ୍ରାମରକୁ ଫୋକସ୍ ରହିବେ, ଗ୍ରାମର ପାଠକୁ?
ହଁ, ଗ୍ରାମାର ପାଠକୁ ସବୁ। ଗ୍ରାମାରରେ ସବୁ ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍ ଆସେ।
ନିଶ୍ଚିତ ରୂପରେ ଅପୂର୍ବ ରଞ୍ଜନ, ଆପଣ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚାରୁଥିଲେ ତାର ଉତ୍ତର ଦେବା ପାଇଁ ଚାହିଁବି ଯେ ପ୍ରଥମ ଦିନ ଯେହେତୁ ଜିଲ୍ଲା ପ୍ରଶାସନ ପୁରା ତୟାର ଥିଲା, ଜିଲ୍ଲାପାଳ ନିଜେ ମଧ୍ୟ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିଥିଲେ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବି ଅପୂର୍ବ, 44ଟି ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପାଖାପାଖି 25,000 ଛାତ୍ରଛାତ୍ରୀ ତାଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ତେବେ ଆଜି ବି ମଧ୍ୟ କୌଣସି ପ୍ରକାର ଯେପରି ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଭାଇରାଲ ଯେମିତି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରତି ଦୃଷ୍ଟି ରଖିଛି।